ସମସ୍ତଙ୍କୁ ମୋର ନମସ୍କାର। କୁମୁଦ ଜଗନ କିଚେନରେ ସମସ୍ତଙ୍କୁ ସ୍ୱାଗତ ଜଣାଏ। ଆଜି ଆମେ ବନେଇବା ଢାବା ଷ୍ଟାଇଲ୍ ଅଣ୍ଡା ଆଳୁ ତରକାରୀ। ସେଇଥିପାଇଁ ମୁଁ ନେଇଛି ଅଣ୍ଡା ସିଝେଇ ଦେଇଛି, ତାକୁ ଦୁଇ ଫାଳ କରିଛି, ଆଉ ଆଳୁ ବି ମୁଁ ସିଝେଇ ଦେଇଛି। ଆଉ ଏଇସବୁ ମସଲା ଆଉ ନେଇଛି କଟା ଛୋଟ ଛୋଟ କାଟିବା ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଆଉ ଚିକେନ୍ ମସଲା। ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ପ୍ୟାନ୍ ଗରମ ହେଇଯାଇଛି, ସେଇଥିରେ ପକାଇବା ରିଫାଇନ୍ ତେଲ। ଲୁଣ ଟିକେ ପକାଇବା, ହଳଦୀ ଗୁଣ୍ଡ ପିଞ୍ଚ। ତେଲ ଗରମ ହେଇଯାଇଛି, ଅଣ୍ଡା ଭାଜି ନେବା। ଅଣ୍ଡା ଉଭୟ ସାଇଡ଼୍ ଭାଜି ହେଇଯାଇଛି, ଏବେ ପ୍ଲେଟ୍ରେ କାଢ଼ି ନେବା। ସେଇ ତେଲରେ ହିଁ ଏବେ ଆଳୁକୁ ଭାଜି ନେବା। ଆଳୁ ବି ଭାଜି ହେଇଯାଇଛି, ଏବେ କାଢ଼ି ନେବା ପ୍ଲେଟ୍ରେ। ଅଳ୍ପ ଟିକେ ତେଲ ପକାଇ ନେଇଛି, ସେଇଥିରେ ପକାଉଛି ଜିରା, କଟା କଞ୍ଚା ଲଙ୍କା ପକାଇ ନେବା। ଭୃସଙ୍ଗ ପତ୍ର ପକାଇବା, ବହୁତ ଭଲ ଟେଷ୍ଟ ଆସିବ, ଫ୍ଲେଭର ଭଲ ଲାଗିବ। ପିଆଜ ବାଦାମୀ ରଙ୍ଗର ହେଇଯାଇଛି, ଏବେ ପକାଇବା ଅଦା ରସୁଣ ବଟା। ଅଦା ରସୁଣ କଷି ହେଇଯାଇଛି, ତା କଞ୍ଚା ସ୍ମେଲ୍ ବି ଭଲ ଭାବରେ ଭାଜି ହେଇଯାଇଛି। ହଳଦୀ ଗୁଣ୍ଡ ପକାଇ ନେବା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା, କାଶ୍ମୀର ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଅଳ୍ପ ଟିକେ ପାଣି ଦେଇ ମସଲାକୁ ସିଝିବାକୁ ଛାଡ଼ିଦେବା। ଅଳ୍ପ ଟିକେ ଟମାଟୋ କେଚପ୍ ପକାଇଦେବା। ମସଲା କଷି ହେଇଯାଇଛି, ସେଇଥିରେ ବିଲାତି ବଟା ପକାଇଦେବା। ମସଲା କଷି ହେଇଯାଇଛି, ଏବେ ପକାଇବା ଆଳୁ। ଆଳୁ ଭଲ ଭାବରେ କଷି ହେଇଯିବ, ସେଇଥିପାଇଁ ଆମେ କଭର୍ କରିଦେବା। କଭର୍ କାଢ଼ି ନେବା। ଆଳୁ ବି ଭଲ ଭାବେ କଷି ହେଇଯାଇଛି। ଅଳ୍ପ ଟିକେ ଗରମ ପାଣି ପକାଇ ନେବା। ଆଳୁ ସିଝି ଯାଇଛି, ପକାଇ ନେବା ଅଣ୍ଡା। ତରକାରୀ ହେଇଯାଇଛି, ଏବେ ବନ୍ଦ କରିନେବା ଗ୍ୟାସ୍, ବାଉଲରେ ସର୍ଭ କରିନେବା। ଅଣ୍ଡା ଆଳୁ ତରକାରୀ ହେଇଯାଇଛି। ଢାବା ଷ୍ଟାଇଲ୍ ଅଣ୍ଡା ଆଳୁ ତରକାରୀ ଯାହାକୁ ପସନ୍ଦ ଆସିବ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।